ଦର୍ଶନ ଦେଲେ ଦଶଭୁଜା, ଦୁଲୁକି ଉଠୁଛି ରୌପ୍ୟ ଜୟନ୍ତୀ ଅବସରରେ ବଉଳଗଡ଼ିଆ ଦଶହରା ପୂଜା। ବାଲେଶ୍ୱର ଜିଲ୍ଲା ଉପତା ବ୍ଲକର ବଉଳଗଡ଼ିଆ ଚଳିତ ବର୍ଷ ବଜାର କମିଟି ଏବଂ ପୂଜା କମିଟି ପାଳନ କରୁଛି ରୌପ୍ୟ ଜୟନ୍ତୀ ପାର୍ବଣ ମେଳା। ଆଜି ହୋଇଛି କଳସ ଶୋଭାଯାତ୍ରା। ବ୍ୟାଣ୍ଡ ବାଜାର ଲହରୀ ସହିତ ଭଜନ କୀର୍ତ୍ତନରେ ଆରମ୍ଭ ହୋଇଛି ସପ୍ତମୀ ପୂଜା। ଅପରୂପା ନୟନ ଖୋଲି ଭକ୍ତମାନଙ୍କୁ ଦର୍ଶନ ଦେଲେଣି ଦଶଭୁଜା। ଆସନ୍ତାକାଲିଠାରୁ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁଦୂର ପୁରୀରୁ ଆସିବେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶିବନନା। ନବମୀ ଦିନ ଭେଟିଦେବେ ବଙ୍ଗୀୟ ଗାୟକଙ୍କ ସହିତ ନୃତ୍ୟଶିଳ୍ପୀ। ଝୁମିବେ ଦର୍ଶକ, ଜମିବ ଅହେତୁକ ଦର୍ଶକଙ୍କ ଭିଡ଼। ଆଖପାଖ ଗ୍ରାମାଞ୍ଚଳରୁ ଅନ୍ତେବାସୀଙ୍କୁ ଦେଖିବା ଲାଗି ଆସିବା ପାଇଁ କମିଟି ତରଫରୁ ହୋଇଛି ନିବେଦନ। ଆସି ଦେଖିବା ପୂର୍ବରୁ ଥରେ ନଜର ପକାନ୍ତୁ ସୁସଜ୍ଜିତ ପୂଜାସ୍ଥଳୀର କିଭଳି ରହିଛି ଝଲକ।